ଶୁଣ ଶୁଣ।
রেডি করু, রেডি করু। একজন চোরকে মার মেরে পাবলিক পুলিশকে হ্যান্ড ওভার করেছেন গো।
ଘଟଣା ଘଟିଛନ୍ତି ଭୁବନେଶ୍ୱରର ଭରତପୁର ଥାନା ଅଞ୍ଚଳରେ। ଏବେ ଦିନେ ଭରତପୁରର ପଦ୍ମାବତୀ ରାଉତ ଘରେ ନଥିଲେ। ସେଇ ସୁଯୋଗରେ ଚୋର ରାତିରେ ତାଲା ଭାଙ୍ଗିକି ଘରେ ପଶିଥିଲେ ଆଉ ଟଙ୍କା ସୁନା ରୂପା ଚୋରି କରିକି ଚୁ ମାରିଥିଲେ। ହେଲେ ସବୁ ଚୋର ଯେମିତି କରନ୍ତି, ଆମେ ସେମିତି କଲୁ।
মনে ହୁଏ চোরটা বাড়িতে কেউ না থাকার খবরটা পেয়েছিল, তাই জন্য চোরি সরল হয়।
ସେଇ ରାତିରେ ସେଇ ଅଞ୍ଚଳରୁ ଅନ୍ୟ ଦିଟା ଘରୁ ମଧ୍ୟ ଚୋରି ହେଇଥିଲା ରେ ବାପ। ଗୋଟେ ଅଞ୍ଚଳରେ ସିରିଜ ଚୋରି ହବା ଜଣା ପଡ଼ିବା ପରେ ସାହି ଲୋକମାନେ ସବୁ ଏକାଠି ହେଇଥିଲେ। ତାପରେ ସେମାନେ ସମସ୍ତେ ମିଶିକି ଚୋରକୁ ଖୋଜାଖୋଜି କରୁଥିଲେ। ବେଲେ ଚୋର ଖୋଜା ମିଶନ।
চোর কি চুরি করার পরে সেখানে থাকে? জিনিস নিয়ে ফেরার হয়ে থাকে।
ଭରତପୁର ଲେନ୍ 4 ଶିବ ମନ୍ଦିର ପାଖରେ ଚୋରମାନେ ସେ ଚୋରି ଜିନିଷକୁ ଭାଗ ବଣ୍ଟରା କରୁଥିଲେ। ସେଇ ସମୟରେ ସାହି ଲୋକମାନେ ଏକାଠି ପହଞ୍ଚି ଯିବାରୁ ଦିଟା ଚୋର ତା ଭିତରୁ ଦୌଡ଼ିକି ପଳେଇଥିଲେ। ହେଲେ ଗୋଟେ ଚୋର ଧରା ପଡି ଯାଇଥିଲା। କଥାରେ ନାଇଁ କି ବାପ, ମୂଷା ବିରାଡ଼ିର ହେଲା ଦୁର୍ବଳ, ମୂଷା ଧାଇଁ ଧାଇଁ ଚାଲିଲା ଖେଳ ବୋଲେ।
মূষা বিড়ালির চালিলা খেଳ, ধাই ধাই মূষা হেলা দুর্বଳ। যদি একজন চোর ধরা পড়লো, তাকে পুলিশকে হ্যান্ড ওভার করে থাকবে আর।
ସେମାନେ ତ ପୋଲିସ ଡାକିଥିଲେ, ହେଲେ ତା ଆଗରୁ ଚୋର ନିରଞ୍ଜନକୁ ଧୁମ ଦୁଲେଇ ହେଇଥିଲା। ପୋଲିସ ସେଠି ପହଞ୍ଚିକି ଲୋକଙ୍କ ଖବରରୁ ନିରଞ୍ଜନକୁ ରକ୍ଷା କରୁଥିଲା, ଚୋରି ସମ୍ପତ୍ତି ସବୁ ଜବତ କରୁଥିଲା। ହେଲେ ବେଳା ବୋଲୁଥିଲା ରେ ବାପ।
তারা নিশ্চয় একটু অভ্যাস চোর হয়ে থাকবে, তাকে কঠোর দণ্ড দিতেই চাই।
ପଦ୍ମାବତୀଙ୍କର ଅଭିଯୋଗ ଆଧାରରେ ପୋଲିସ ନିରଞ୍ଜନକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଇଛନ୍ତି। ପୂର୍ବରୁ ତା ନାଁରେ ଭରତପୁର ଥାନାରେ 7ଟା ମାମଲା ଅଛନ୍ତି। ସେ ନିରଞ୍ଜନ ମଧ୍ୟ ସେ ଭରତପୁର ଲେନ୍ 4ର ବାସିନ୍ଦା। ବେଲେ ଅଲଗା ଚୋର ମାନେ କିଏ ପଶି ପାରିବେନି ନା।
আশ্চর্য, সে অঞ্চলে থাকিয়ে পাশ পড়োশি বাড়িতে চুরি করেন?
ଆଜ୍ଞା, ଯଦି ଆପଣଙ୍କ ଅଞ୍ଚଳରେ ଚୋରି ହୁଏ, ତାହେଲେ ସମସ୍ତେ ମିଶିକି ଚୋରକୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଚୋର ଧରା ପଡ଼ିଯାଏ, ତାହେଲେ ତାକୁ ବିଲକୁଲ ମାଡ଼ ମାରିବେନି, ତାକୁ ତୁରନ୍ତ ପୋଲିସର ହ୍ୟାଣ୍ଡ ଓଭର କରିଦେବେ। କଥା ନାଇଁ କି ବାପା, ହାତକୁ ଆଇନ ବଢ଼େଇ ଦବ, ପୋଲିସ ହାତକୁ କେବେ ନ ଦବ ବୋଲେ।
ওটা নয় গো। ହାତକୁ ଆଇନ କେବେ ନ ନବ, ପୋଲିସ ହାତକୁ ବଢ଼େଇ ଦବ।
ସେଟା ଆଜ୍ଞା।